ଆଗ କହ, ତୋର ବୋପାଟା କୁଆଡେ ଗଲା କହ।
ବାହାରକୁ ଯାଇଛନ୍ତି।
କାଇଁ କାନ୍ଦୁଥିଲ କହିଲ ଟିକେ?
ତମେ ଏଠି?
କାନ୍ଦିଲେ କି ହବ ଚୁଚୁନ୍ଦ୍ର ବଦନୀ, ଏ ଚମକି ସହଜେ ଛାଡ଼ିବ। ଯେଉଁ ଗଛ ମୂଳେ ଠିଆ ହବୁ ଆଜି, ସେ ଗଛରେ ବଜ୍ର ପଡ଼ିବ। ଏ, ଆଜି ଠିକ 15 ଦିନ ହିଁ ପୁରୁଛି। ଆଜି ଯଦି ଟଙ୍କା ନ ମିଳେ, ତାହେଲେ ମୁଁ ଯାହା କହିଥିଲି ଠିକ ସେଇଆ କରିବି। ଆଗ କହ, ତୋ ବୋପା ସତରେ କୁଆଡେ ଯାଇଛି କହ।
ବାପା ବାହାରକୁ ଯାଇଛନ୍ତି। ହେଲେ ଟଙ୍କା ତମେ ମତେ ମାଗିଲେ ମୁଁ କୋଉଠୁ ଆଣିବି? ମୋ ପାଖରେ ତ ଟଙ୍କା ନାହିଁ।
ଏ ହେଇ, ମଳୁ ଖୋଜୁଥିଲା ଯାହା, ବୈଦ ବତେଇଲା ତା। ଟିକି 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 ଡିଡାମ ଡିଡାମ, ଟିକି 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 ଡିଡାମ ଡିଡାମ। ଶୁଣ ଶୁଣ ଶୁଣ, ନବ ନାୟକ ପଇସା ନ ଦେଇବାରୁ ସମ୍ରାଟ ସୁବୁଦ୍ଧି କେମିତି ତା ଝିଅ ପାଖରୁ ପଇସା ଅସୁଲ କରୁଛି। ଟିକି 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 ଡିଡାମ ଡିଡାମ, ଟିକି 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 ଡିଡାମ ଡିଡାମ। ସାଲି ପୁରା ପାତି ମାଙ୍କଡ଼ ଭଳିଆ ଦାନ୍ତ ପାଇଯିବେ। ସାଲି, ତୁ ଯିବୁ କୁଆଡ଼େ? ଦୁନିଆର ଯୋଉ କୋଣରେ ଲୁଚିଲେ ବି ଏ ସମ୍ରାଟ ସୁବୁଦ୍ଧି ତତେ ଖୋଜି ବାହାର କରିବ ଶାଲି।